ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ ଟିକିଏ ପୂର୍ବରୁ। ଏବେ ପତିତ ପାବନଙ୍କୁ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ କରି ଆସନ୍ତୁ ମହାପ୍ରଭୁଙ୍କର ଆଜିର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଆମର ବିଷୟବସ୍ତୁ ପ୍ରସଙ୍ଗକୁ ଶ୍ରବଣ କରିବା, ପ୍ରଭୁଙ୍କର କଥାକୁ ଶୁଣିବା। ଜୀବନରେ ଆମେ ସଂସାରକୁ ଆସିଛେ, ସଂସରତୀତି ସଂସାର ଶୀର୍ଣ୍ଣତୀତି, ଶରୀର ଯାହା ନଷ୍ଟ ହେଇ ହେଇ ଯାଉଛି, ଶରୀର ସରି ସରି ଯାଉଛି। ଏ ସଂସାର କେତେ ଆସିକରି ଆମ ପୂର୍ବରୁ କେତେ ଯାଇଛନ୍ତି, ଆମେ ବି ଦିନେ ନା ଦିନେ ଯିବା, ନାଇଁ କି? ଯେତେବେଳେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ କହୁଛନ୍ତି, ସେ ସମୟରେ ଗୋଟିଏ କଥା, ସୁନ୍ଦର କଥା କହୁଛନ୍ତି। କ'ଣ କହୁଛନ୍ତି ନା, ହେ ପରୀକ୍ଷିତ, ଏ ସଂସାରରେ ଗୋଟେ ଆଶ୍ଚର୍ଯ୍ୟ କ'ଣ ଜାଣ ନା? କ'ଣ ଆଶ୍ଚର୍ଯ୍ୟ ହେ ଗୋସ୍ୱାମୀ, ଆଶ୍ଚର୍ଯ୍ୟ କ'ଣ? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ସଂସାରରେ ଆମ ଆଖି ଆଗରେ ଲୋକମାନେ ଦେଖୁଛନ୍ତି ଯେ କେତେ ଲୋକ ମରୁଛନ୍ତି, ନାଇଁ? ପ୍ରତ୍ୟେକ ଦିନ ଦୈନନ୍ଦିନ କେତେ ଲୋକ ମରୁଛନ୍ତି, ଦୈନନ୍ଦିନ କେତେ ଲୋକଙ୍କର ଶବ ଯାଉଛି ଶ୍ମଶାନକୁ। ତଥାପି ମୂଢ଼ ଜୀବମାନେ ଭାବୁଛନ୍ତି କ'ଣ ନା ଆମେ ମରିବାନି, ନାଇଁ? ଏମିତି ସଂସାରରେ ଲୋକ ଅଛନ୍ତି ଯେଉଁମାନେ କହନ୍ତି ଆମେ କେତେବେଳେ ମରିବୁନୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଠି ଯିଏ ଆସିଛି, ସେ ଦିନେ ନା ଦିନେ ଯିବ। କେହି ରହି ନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଦିନେ ନା ଦିନେ ଯିବେ। କିନ୍ତୁ ଏଠି ଆମେ ଯାହା ପଛରେ ଗୋଡ଼ଉଛେ, ଅର୍ଥାତ୍ ଯେଉଁ ଧନ ପଛରେ ଆମେ ଗୋଡ଼ଉଛେ, ସେ ଧନ ଆମ ସହିତ ଯିବନି। କେଉଁ ଧନ ଯିବ? ଜଗନ୍ନାଥ ଧନ ଯିବ ଆମ ସହିତ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ କେତେ ଭଜିଛେ, ତାଙ୍କୁ କେତେ ଭଜନ କରିଛେ, ତାଙ୍କୁ କେତେ ଭଲ ପାଇଛେ, ତାଙ୍କର କେତେ କୀର୍ତ୍ତନ କରିଛେ, କେତେ ତାଙ୍କର କଥା ଆମେ ଶ୍ରବଣ କରିଛେ, ଏଇ ସବୁ ଆମ ସହିତ ଯିବ, ଆଉ କିଛି ଯିବ ନାହିଁ। ଗଲାବେଳକୁ, ଆସିଲା ବେଳକୁ ଏକାରେ କୁମର, ଗଲାବେଳେ ଯିବୁ ଏକା, କେହି ଯିବେନି। କିନ୍ତୁ ଯିବ କିଏ? ଧର୍ମ ହେଲେ ହେବ ସଖା ପରଲୋକ ପଥେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା, ଏକମାତ୍ର ଧର୍ମ ହିଁ ସଖା। ଧର୍ମ ହିଁ ଆମ ସହିତ ଯିବ। ଆମେ କରିଥିବା ଭଲ କାମ ହିଁ ଆମେ ନେଇକରି ଯିବା, ଆମେ କରିଥିବା ସତସଙ୍ଗ ହିଁ ଆମ ସହିତ ଯିବ, ଆଉ କିଛି ନୁହଁ। ଯିବ ତାହେଲେ କିଏ ଆମ ସହିତ କିଏ ଯିବ? ନା ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ମହାପୁରୁଷ ଗୋଟେ ସୁନ୍ଦର କଥା କହିଲେ, କହିଲେ ମହାପ୍ରଭୁଙ୍କ ନାମ ବିନା ଆମ ଜୀବନ ବ୍ୟର୍ଥ, ଆମ ଜୀବନ କିଛି ଧାରଣ କରିକିରି, ଆମେ ଜୀବନ ଧାରଣ କରିକିରି କିଛି ଲାଭ ନାହିଁ। ମନୁଷ୍ୟ ଦେହ ପ୍ରାପ୍ତ ହେଇଛି, ମନୁଷ୍ୟ ଦେହ ପାଇ ଟଙ୍କା ପଇସା ସୁନା ରୂପା ହୀରା ମାଣିକ୍ୟ ମୁକୁତା ନାଇଁ ବହୁମୂଲ୍ୟ ଧନ ପଛରେ ଆମେ ଧାଉଁଛେ। ଧନର ଆବଶ୍ୟକ ଅଛି ସଂସାରରେ, ପରନ୍ତୁ ପ୍ରକୃତ ଧନର ଆମେ ସଞ୍ଚୟ କରୁନେ। ପ୍ରକୃତ ଧନକୁ ସଞ୍ଚୟ କରିବା ଦରକାର। ଜଗନ୍ନାଥ ନାମ ଗୋଟି ବହୁ ମୂଲ୍ୟ ଧନ, ମନର ସିନ୍ଧୁକେ ମନର ମନ୍ଦିରେ ତାଲା ଦେଇ ରଖ ମନ। ଇଏ ଧନକୁ କୋଉଠି ରଖିବା ଦରକାର? ମନ ମନ୍ଦିର ଭିତରେ ତାଲା ପକେଇକି ରଖିବା ଦରକାର ପ୍ରଭୁଙ୍କୁ। ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ଭଜି ଭଜି ତୋ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ ଦିନେ ନ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ କ'ଣ ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ନାମ ହିଁ ସାର, ମହାପ୍ରଭୁଙ୍କର ଭଜନ ହିଁ, ଭଜନ ଛଡ଼ା ଆଉ କିଛି ସତ୍ୟ ନୁହଁ ଏଠି। ସୁଲଭಂ ଭଗବନ୍ ନାମ ଜିହ୍ୱା ଚ ବଶବର୍ଦ୍ଧିନୀ ତଥାପି ନରକಂ ୟାନ୍ତି କିମାଶ୍ଚର୍ଯ୍ୟ ମତୋପରମ। ହେ ପରୀକ୍ଷିତ, ଭଗବାନଙ୍କର ନାମ ଅତି ସୁଲଭ। ପ୍ରଭୁଙ୍କ ନାଁ ନେବା ପାଇଁ ଆମକୁ କେଉଁଠି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଛି, ଟ୍ୟାକ୍ସ ଦେବାକୁ ପଡ଼ୁଛି, ପଇସା କିଛି ଦେବାକୁ ପଡ଼ୁଛି ନା, ଯେତେ ପାରିବା ସେତେ ନେବା। ଦେଖନ୍ତୁ ନାମର ଏତେ ମହିମା ଆମର ସନାତନ ଧର୍ମରେ ସବୁ ସାଧୁ ସନ୍ଥମାନଙ୍କ ମୁଖରୁ ଆମେ ଶୁଣୁଛେ ଯେ ନାମ ଜପ କର, ନାମ ଜପ କର। ଆମର ସନାତନ ବୈଦିକ ବାଙ୍ମୟରେ ପୁରାଣରେ ପ୍ରଭୁଙ୍କର ନାମର ମହିମା, ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ, ଗୋପାଳଙ୍କର ଗୋପାଳ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ ଆପଣମାନେ ଶ୍ରବଣ କରୁଛନ୍ତି ନିତ୍ୟ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖରୁ। ଜଗନ୍ନାଥ ସହସ୍ର ନାମ, ସହସ୍ର ନାମ ତ ହେଲେ ସହସ୍ର କହିଲେ କ'ଣ ହଜାରେ ନାଇଁ, ସହସ୍ର କହିଲେ ହଜାରେ, ଥାଉଜେଣ୍ଡ। ହଜାରେ ନାଁ ଛାଡ଼ି ଦିଅନ୍ତୁ, ଅୟୁତ ନାମ ମାନେ କେତେ ନାଁ ଅଛି, ଅୟୁତ ନାମ ମଧ୍ୟ ଅଛି। ଶିବଙ୍କର ଗୋଟେ ସ୍ତୋତ୍ର ଅଛି, ଶିବ ଅୟୁତ ନାମ ସ୍ତୋତ୍ର, ମାନେ 10,000 ନାଁ ତା ଭିତରେ ଅଛି ଶିବଙ୍କର। ଏମିତି ପ୍ରତ୍ୟେକ ଦେବଦେବୀଙ୍କର ସହସ୍ର ନାମ, ଶତନାମ ତ ଅନେକ, ଗଣି ହେବନି। ବିଷ୍ଣୁ ଶତନାମ, ଶିବ ଶତନାମ, ଗଣେଶ ଶତନାମ, ଦୁର୍ଗା ଶତନାମ, ସୂର୍ଯ୍ୟ ଶତନାମ, ଦ୍ୱାଦଶ ନାମ, ଲକ୍ଷ୍ମୀଙ୍କର ଶତନାମ। ନାମର ମହିମା ନାଇଁ କି ଆମର ସନାତନ ଧର୍ମରେ ଭଗବାନଙ୍କ ନାମର। କେବଳ ଆମ ସନାତନ ଧର୍ମ କଥା କ'ଣ କହୁଛେ? ଆମ ସନାତନ ଧର୍ମର ଅନେକ ପନ୍ଥ, ଶିଖ ପନ୍ଥରେ ଦେଖୁନାହାନ୍ତି, ତାଙ୍କର ସେ ନାମର ଆଶ୍ରା, ନାମ ଜପ କରୁଥିବେ ନାଇଁ। ଇଏ ନାମ ଜପରେ ଅମୋଘ ଶକ୍ତି। ଭଗବାନଙ୍କ ନାମ ହିଁ ଏକମାତ୍ର କ'ଣ ଆମର ସାହାରା। ଏ ଭବସାଗରକୁ ଭେଳା ସଦୃଶ ପ୍ରଭୁଙ୍କର ନାମ। କଲି ଯୁଗ ଯୋଗ ଯଜ୍ଞ ଜ୍ଞାନ ଏକୁ ଆଧାର, ରାମ ଗୁଣ ଗାନ। ଏକମାତ୍ର ଭଗବାନଙ୍କର ମଙ୍ଗଳମୟ ନାମ ହିଁ ଇଏ କଳିଯୁଗର ଆଧାର। ନାମକୁ ଛାଡ଼ିଦେଲା ଆଉ କିଛି ନାହିଁ। ନାମକୁ ଯିଏ ଛାଡ଼ି ଦେଇଛି ସେ ସରିଯାଇଛି, ଯିଏ ନାମକୁ ଧରିଛି ସେ ତରିଛି। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ସାହା ହେବେ ଭକ୍ତ ପ୍ରାଣ ଧନ। ଯିଏ ପ୍ରଭୁଙ୍କର ନାମକୁ ଧରିଛି ତାକୁ ପ୍ରଭୁ ସାହା ହେଇଛନ୍ତି, ମହାପ୍ରଭୁ ସାହା ହେବେ। ପ୍ରଭୁ ତାର ଯିଏ ପ୍ରଭୁଙ୍କର ନିରନ୍ତର ନାମକୁ ଜପ କରୁଛି, ନିରନ୍ତର ନାମକୁ ଜପ କରୁଛି। ପିତାମହ ଭୀଷ୍ମ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ ମହାଭାରତରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତିତପାବନ ନାରାୟଣଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଧ୍ୟାନର ସହିତ ଶୁଣନ୍ତୁ। ପିତାମହ ଭୀଷ୍ମ ସରଶଯ୍ୟା ଉପରେ ଶୟନ କରିଛନ୍ତି। ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ଦେଖିଦେଇକିରି ଯାଉଛନ୍ତି ପିତାମହ ଭୀଷ୍ମ କେମିତି ଅଛନ୍ତି, କ'ଣ ଅଛନ୍ତି। କିନ୍ତୁ ସମସ୍ତେ ଗୋଟିଏ କଥା ଲକ୍ଷ୍ୟ କରୁଛନ୍ତି। କ'ଣ ଲକ୍ଷ୍ୟ କରୁଛନ୍ତି ନା, ପିତାମହ ଭୀଷ୍ମ ଗୋଟିଏ ନାମକୁ ଜପୁଛନ୍ତି। ନାଇଁ, ଗୋଟେ ଉପାଂଶୁ ଚାଲିଛି ତାଙ୍କର, ଗୋଟେ ଜପ ଚାଲିଛି, ପାଟି ପାଖ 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 ଚାଲିଛି, ଗୁଣୁ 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 ହେଉଛନ୍ତି। କ'ଣ ଜପୁଛନ୍ତି କେହି ଜାଣିନାହାନ୍ତି, କିନ୍ତୁ ଜପ କରୁଛନ୍ତି, ଜପ ବନ୍ଦ କରୁନାହାନ୍ତି। ଯିଏ ଆସୁଛି କାହାକୁ କିଛି କହୁନାହାନ୍ତି, ଜପ ଚାଲିଛି। ମାନେ ଚିନ୍ତା କରନ୍ତୁ, ଆମ ପାଦରେ ଗୋଟିଏ କଣ୍ଟା ପଶିଗଲେ କେତେ କଷ୍ଟ ହେଉଛି ନାଇଁ? ସକାଳକୁ ସବୁ ବନ୍ଦ, କେତେ ତାର ଉପଚାର କରି କେତେ ପ୍ରକାର କନା ଗୁଡ଼େଇ ଇଞ୍ଜେକ୍ସନ କ'ଣ ଆଜିକାଲି ନେଉଛନ୍ତି, କ'ଣ ଟିଟାନସ ବୋଲି କୁହାଯାଉଛି ତାକୁ, ନାଇଁ? ଗୋଟେ ଲୁହା କଣ୍ଟାଟେ ଯଦି ଫୁଟି ଯାଉଛି ଆମ ପାଦରେ, ଆପଣ ଚିନ୍ତା କରନ୍ତୁ, ଶହ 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 ତୀର ବାଣ ଶଯ୍ୟା ଉପରେ ଶୟନ କରିଛନ୍ତି ଆଜନ୍ମ ବ୍ରହ୍ମଚାରୀ ପିତାମହ ଭୀଷ୍ମ, କିନ୍ତୁ ଜପ ଭୁଲୁ ନାହାନ୍ତି, ନାମ ଜପ କରୁଛନ୍ତି ଭଗବାନଙ୍କର, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଜପ କରୁଛନ୍ତି। ଭଗବାନ କୃଷ୍ଣ ଆସିଲେ, ଭଗବାନ କୃଷ୍ଣ ଆସିଲେ, ପିତାମହ ଭୀଷ୍ମ ଦେଖିଦେଲେ। ପିତାମହ ଭୀଷ୍ମ ପଚାରିଲେ, ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କୁ ଦେଖିଦେଇକିରି ଜପ ବନ୍ଦ କରିଦେଲେ। ଯେତେବେଳେ ଜପ ବନ୍ଦ କରିଦେଇଛନ୍ତି, ପିତାମହ ଭୀଷ୍ମ ପଚାରିଲେ, ଭଗବାନ କୃଷ୍ଣ ପଚାରିଲେ ଭୀଷ୍ମଙ୍କୁ, କହିଲେ ହେ ଭୀଷ୍ମ, ହେ ପିତାମହ, ଆପଣ ତ ଜପ କରୁଥିଲେ, ଜପ କାହିଁକି ବନ୍ଦ କରିଦେଲେ? କାହିଁକି ଜପ ବନ୍ଦ କରିଦେଲେ? ପିତାମହ ଭୀଷ୍ମଙ୍କ ଆଖିରେ ଲୁହ। କ'ଣ କହୁଛନ୍ତି ପିତାମହ ଭୀଷ୍ମ? କହୁଛନ୍ତି, ହେ କେଶବ, ମୁଁ ଯାହାଙ୍କର ନାମକୁ ଜପ କରୁଥିଲି ସିଏ ଯଦି ମୋ ସାମ୍ନାରେ ଆସିକିରି ଛିଡ଼ା ହେଇଯାଇଛନ୍ତି, ମୁଁ ଆଉ କାହିଁ ଜପିବି? ମୁଁ ତ ଯାହାଙ୍କୁ ଜପୁଥିଲି ସିଏ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି, ଅର୍ଥାତ୍ ଆପଣ ପ୍ରଭୁ, ମୁଁ କାହିଁକି ଆଉ କ'ଣ ଜପ କରିବି? ଯାହାକୁ ଜପ କରୁଛି ସିଏ ଯଦି ମୋ ସମ୍ମୁଖରେ, ମୁଁ କାହିଁକି ଜପ କରିବି? ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦୃଶ। ହେ ମହାପ୍ରଭୁ, ତ କହିବାର ତାତ୍ପର୍ଯ୍ୟ ହେଉଛି, ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ନାମ ହିଁ ହେଉଛି ସାର। ପ୍ରଭୁଙ୍କର ମଙ୍ଗଳମୟ ନାମ ହିଁ ଏକମାତ୍ର ଆଧାର। ନାମକୁ ଛାଡ଼ିଦେଲେ ଜଗତରେ କିଛି ନାହିଁ, ନାମକୁ ଛାଡ଼ିଦେଲେ କିଛି ନାହିଁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ ଗୋଟେ ପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ନାଇଁ, ଇଏ ଶ୍ରୀମନ୍ଦିର କ'ଣ? ଏ ଶ୍ରୀମନ୍ଦିର ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି, ଜଗତରେ ଆଉ କେଉଁ ଦିଅଙ୍କର ଦେଉଳକୁ ଶ୍ରୀମନ୍ଦିର କୁହାଯିବାର ଆପଣ ଶୁଣିଛନ୍ତି? ଆପଣ ବଦ୍ରିନାଥ ଯିବେ, ବଦ୍ରିନାଥରେ ବଦ୍ରିନାଥଙ୍କ ମନ୍ଦିରକୁ ଗଲାବେଳକୁ ପଚାରିବେ କୁଆଡ଼େ ଯାଉଛ? ନା ବଦ୍ରିନାଥ ଜୀ କା ମନ୍ଦିର को जा रहे हैं दर्शन करने के लिए। ନା ଆଚ୍ଛା ଆଚ୍ଛା, ମନ୍ଦିରକୁ ଯାଉଛ, ଶ୍ରୀମନ୍ଦିର ନୁହଁ ନା? ନା, ଶ୍ରୀମନ୍ଦିର ନୁହଁ। ରାମେଶ୍ୱରମ ଯିବେ, ରାମେଶ୍ୱରମ ତାମିଲନାଡ଼ୁ ଧନୁଷକୋଡ଼ିରେ, ସେଠି ତାମିଲ ଲୋକମାନେ କ'ଣ କୁହନ୍ତି? କୁଆଡ଼େ ଯାଉଛ? ସେ କହିବେ ସ୍ୱାମୀ ଦର୍ଶନ ବରେନ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି ସିଏ, ରାମେଶ୍ୱରଙ୍କର ଦର୍ଶନ ପାଇଁ। କୁଆଡ଼େ ଯାଉଛ? ନା ତାମିଲ ଭାଷାରେ ମନ୍ଦିରକୁ କୋଭିଲ ବୋଲି କୁହାଯାଏ। କୋଭିଲ, କୋଭିଲ ମାନେ ମନ୍ଦିର ତାମିଲ ଭାଷାରେ, କିନ୍ତୁ ଶ୍ରୀମନ୍ଦିର କୁହାଯାଏନି। ସଂସାରରେ କେଉଁ ଦିଅଙ୍କର ମନ୍ଦିରକୁ ଶ୍ରୀମନ୍ଦିର? ହଁ, ଆଜିକାଲି କିଏ ଲଗେଇଦେବେ ଆମର ଶ୍ରୀମନ୍ଦିର, କିଏ ଗୋଟେ ମନ୍ଦିର କରିଦେବେ, ସିଏ କହିଦେବେ ଏଇଟା ଧାମ, ପୁରୀଟା ଧାମ, ସେଇଟା ଅଲଗା କଥା ନା ନାଇଁ? ସେଇଟା ଅଲଗା କଥା। ତେଣୁ ଗାଲୁଆଙ୍କୁ କେହି ପାରିନାହାନ୍ତି, ଆମେ କ'ଣ ପାରିବା? ତେଣୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ବିଶ୍ୱରେ ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯିବାର ଦୃଷ୍ଟାନ୍ତ ନାହିଁ ଶାସ୍ତ୍ରରେ, ନା ନାହିଁ? ତ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀ ଶବ୍ଦ ଇଏ ବହୁ ଭାବ, ବହୁ ବ୍ୟଞ୍ଜନା, ବହୁ ଅଭିବ୍ୟକ୍ତି ଦ୍ୟୋତକ। ଶ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟ, ଶ୍ରୀ ହରି ଶକ୍ତିର ପ୍ରତୀକ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମନ୍ଦିର ଭିତରେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ, କ'ଣ ନାହିଁ ମହାପ୍ରଭୁଙ୍କର? କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଠାକୁର। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଦେବତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା, ତୋହ ନକଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ଆପଣ ହିଁ ପ୍ରଭୁ ସବୁ, ଆପଣ ହିଁ ସବୁକିଛି ହେ ମଣିମା। ତ ଶ୍ରୀମନ୍ଦିର ଭିତରେ ସବୁ ଐଶ୍ୱର୍ଯ୍ୟ ବିଦ୍ୟମାନ। ଟାହି ଟା ପରା ପ୍ରିୟ, ଟାକି ଟାକୁଆ ଖାଅ, ତାତି ଟଳାଅ ରଙ୍କ ଡୋଳା, ଟାଳିଲା ବେଦପତି, ଟାଳିଲ ବେଦପତି, ଟଙ୍କ ଧରଙ୍କ ମତି ଟାହିଆ, ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ନାଇଁ, ଏ ପଦରେ କ'ଣ କହୁଛନ୍ତି? ଏ ପଦରେ ମହାପ୍ରଭୁଙ୍କର ପହଣ୍ଡି ବେଳର ସେ ଯେଉଁ ପ୍ରଭୁ ପହଣ୍ଡି ବେଳେ କ'ଣ ଧାରଣ କରନ୍ତି ନା ଟାହିଆ। ଟାହିଆ ମହାପ୍ରଭୁଙ୍କର ବୈଭବ, ପ୍ରଭୁଙ୍କର କୀର୍ତ୍ତି ପରିପାଟି ଯେତେ କବି ଆସିଛନ୍ତି ସମସ୍ତେ ବର୍ଣ୍ଣନା କରିଛନ୍ତି। ସନ୍ଥ କବିରାଇଲେ କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକେ ସୋହେ ହୀରା। ମହାପ୍ରଭୁଙ୍କର ମଥାରେ ଦେଖୁନାହାନ୍ତି ହୀରା ଚିତା, ସୁବର୍ଣ୍ଣର ହୀରା ଚିତା, ହୀରା ଲାଗିଛି ସେଥିରେ। ସେ ଚିତା ଯେଉଁ ଦିଅଙ୍କର ଚିତାରେ ଇଏ ଜଗତ କିଣା ହେଇଯିବ, ଇଏ ଜଗତ କିଣା ହେଇଯିବ, ସେ ଚିତାର ମୂଲ୍ୟ କିଏ ଦବ? ତ ଏଠି କହୁଛନ୍ତି ଟାହିଆ ବେଳର ସେ ସୁମନ ଟାହିଆର ଶୋଭାକୁ ବର୍ଣ୍ଣନା କରିଛନ୍ତି କବି। ଆଉ କ'ଣ କହୁଛନ୍ତି? ପ୍ରଭୁ ତାହା ଯେପରି ମାନେ ଚିତ୍ତହାରକ, ସେହିପରି ଦମ୍ଭ ବିନାଶକ ଅଟେ ହେ ମଣିମା। ମହାପ୍ରଭୁ ପହଣ୍ଡିକିରି ଆସୁଥିବେ ନାଇଁ, ଶେଷ ସମୟକୁ ଭକ୍ତଗଣ କ'ଣ କରନ୍ତି? ତାକୁ ନିସଙ୍କୋଚରେ ଟାଣିବା ପ୍ରତି ଭକ୍ତଗଣ ଆଗ୍ରହୀ ହେଇକିରି ସେ ଟାହିଆକୁ ମାନେ ପହଣ୍ଡି ଯେତେବେଳେ ସରିଯିବ, ମହାପ୍ରଭୁ ରଥ ଉପରକୁ ପଳାନ୍ତି, ସେ ଟାହିଆକୁ କିଏ ଗୋଟେ କାଠିଟିଏ, କିଏ ଟାହିଆର ଫୁଲଟିଏ, କ'ଣ ଟିକେ ଯାହା ହେଲେ ଛିଡ଼େଇକିରି ତାକୁ ଟାଣିକିରି ନେବା ପାଇଁ, ମାନେ ଯେମିତିକି ଇଏ ବଳ ଡକାର କରିବାର ମାନେ ଅଧିକାର ପ୍ରଭୁ ପ୍ରଦାନ କରିଛନ୍ତି, ମାନେ ପ୍ରଭୁ ତାଙ୍କୁ ଦେଇଛନ୍ତି ଯେ ହଁ ତମେ ଭିଡ଼, ହଁ ତମେ ନିଅ। ଆଉ ଏହା ଅତି ଉଦାର ଭାବର ପ୍ରତୀକ ଅଟେ। ମହାପ୍ରଭୁ ସେଠି କିଛି କହୁନାହାନ୍ତି। କ'ଣ କହୁଛନ୍ତି କବି? ମାନେ ଇନ୍ଦ୍ରସ୍ୱାମୀ ନାମକ ଭକ୍ତଙ୍କର ଗୃହରୁ ଟାକୁଆ ନାମକ ଖୁଦ କଣିକାରେ ପ୍ରସ୍ତୁତ ପଦାର୍ଥ ମଗେଇକିରି ଭୋଜନ କରିଥିବାର ପ୍ରମାଣ ସ୍ୱରୂପ ଟାକୁଆ ନାମକ ପିଠା ନିତ୍ୟ ଭୋଗ ଲାଗେ। ଗୋଟେ ପ୍ରଭୁଙ୍କୁ ଗୋଟେ ଭୋଗଟେ ଲାଗେ, 56 ଭୋଗ ଭିତରେ ଟାକୁଆ ବୋଲି ଗୋଟେ ଭୋଗ ଭାରି ଭାରି ସୁଆଦ। ଟାକୁଆ, ଛତୁ, ଏମିତି ଅନେକ ପ୍ରକାର ମହାପ୍ରଭୁଙ୍କର ଭୋଗ ରହିଛି, ଯେଉଁଗୁଡ଼ାକ ସାର୍ବଜନୀନ, ମାନେ ସମସ୍ତଙ୍କୁ ମିଳେ ନାହିଁ ସେ ଭୋଗ। କାରଣ ସେ ଭୋଗଟା ହେଉଛି ସୀମିତ ପରିମାଣରେ ହେଇଥାଏ, ତାର ଗୋଟେ ଲିମିଟ୍ ଥାଏ, ଏତିକି ହିଁ ସେ ଭୋଗଟା ହୁଏ, ସେଇଟା ସମସ୍ତଙ୍କୁ ମିଳେ ନାହିଁ। ଆପଣ ପ୍ରଭୁଙ୍କର କୃପା ହେଲେ ସେ ଭୋଗ ପ୍ରାପ୍ତ ହେଇଥାଏ, ପ୍ରଭୁଙ୍କୁ ଗୋଟେ ସେ ଭୋଗ ଲାଗେ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କ ପାଖରେ କ'ଣ ନାହିଁ? ଏମିତି ଦିଅଁ, ଏମିତି ଦେବତା ଆଉ କେଉଁଠି ଅଛନ୍ତି? ତ ହେ ମୋର ବାପା ମା ଭାଇ ଭଉଣୀ ମାନେ, ଆମେମାନେ 22 ପାହାଚ ସମ୍ପର୍କରେ ଶୁଣିବା, 22 ପାହାଚରେ କାହିଁକି ଗଡ଼ନ୍ତି, ୟା ଆମର ବିଷୟବସ୍ତୁ। କିନ୍ତୁ ଆମେ ଶ୍ରୀମନ୍ଦିର ଆଡ଼କୁ ଟିକେ ଯିବା ନାହିଁ, ଶ୍ରୀମନ୍ଦିର ଶୁଣିକିରି ଶ୍ରୀମନ୍ଦିର ସମ୍ପର୍କରେ ତାପରେ ଆମେ 22 ପାହାଚ ଆଡ଼ିକି ଯିବା ନାହିଁ। ତ ଦେଖନ୍ତୁ, ଶ୍ରୀମନ୍ଦିର କହିବାର ଦୃଷ୍ଟାନ୍ତ ଆଉ କେଉଁଠି ନାହିଁ। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ କେତେ କେତେ ମନ୍ଦିର ତୋଳା ଚାଲିଛି, ଦିନକୁ ଦିନ ପ୍ରତ୍ୟେକ ଧର୍ମର ଉପାସନା ପୀଠ ବୃଦ୍ଧି ପାଉଛି, କିନ୍ତୁ ଶ୍ରୀମନ୍ଦିର ପରି ଗୋଟେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ହେଉଛି ଅନନ୍ୟ, ଶ୍ରୀମନ୍ଦିର ସ୍ୱତନ୍ତ୍ର। ଶ୍ରୀମନ୍ଦିର ପରି ମନ୍ଦିରଟି ଆଉ କେଉଁଠି ଅଛି? ବଡ଼ଦେଉଳ ପରି ମନ୍ଦିର କାହିଁ ଆଉ କେଉଁଠି ନାହିଁ। ନୀଳ ପର୍ବତ ଉପରେ ନୀଳ କନ୍ଦରରେ ପ୍ରତିଷ୍ଠିତ ନୀଳମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି ଭକ୍ତ ବିଶ୍ୱାସ କରନ୍ତି। ମୋ ନୀଳମାଧବ ବସିଛନ୍ତି ଏଠି। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ। ଆଉ ଆପଣ ଦେଖୁନାହାନ୍ତି କେତେ ଉଚ୍ଚାରେ ମହାପ୍ରଭୁ କେତେ ଉଚ୍ଚାରେ ବସିଛନ୍ତି।
ଆପଣ ସିଂହଦ୍ୱାରକୁ ଲକ୍ଷ୍ୟ କରନ୍ତୁ, ଅରୁଣ ସ୍ତମ୍ଭକୁ ଲକ୍ଷ୍ୟ କରନ୍ତୁ ଏବଂ ଆପଣ ଅନୁମାନ କରନ୍ତୁ ପ୍ରଭୁ କେତେ ଉଚ୍ଚାରେ ବସିଛନ୍ତି, ମହାପ୍ରଭୁ କେତେ ଉପରେ ବସିଛନ୍ତି। ରତ୍ନ ସିଂହାସନ ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ମହୋଦଧି ତୀରରେ ଶ୍ରୀ ନୀଳଶୈଳେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁଙ୍କର ଇଏ ମନ୍ଦିର, ଇଏ ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ହେଉଛି ଅନନ୍ୟ। ଆଉ ପ୍ରଭୁଙ୍କର ମାନେ ଚନ୍ଦନପୁର ପୂର୍ବରୁ, ଚନ୍ଦନପୁରରୁ ପୂର୍ବରୁ ନୀଳଚକ୍ରର ଶୋଭା, ବର୍ତ୍ତମାନ କଥା ଅଲଗା, ବର୍ତ୍ତମାନ ଚାରିଆଡ଼େ ଉଚ୍ଚ ଅଟ୍ଟାଳିକା ନିର୍ମାଣ ହେତୁ, ସେଇ କାରଣରୁ ଯେହେତୁ ନୀଳଚକ୍ର ଦର୍ଶନ ପତିତପାବନ ବାନା ଅନେକ ସ୍ଥାନରୁ ଯେଉଁଠୁ ପୂର୍ବରୁ 20 ବର୍ଷ 25 ବର୍ଷ ତଳେ ଯେଉଁଠୁ ଦର୍ଶନ ହେଉଥିଲା, ବର୍ତ୍ତମାନ ହେଉନାହାନ୍ତି। କିନ୍ତୁ ନୀଳଚକ୍ରର ସେ ଶୋଭା ଭକ୍ତର ଆକୁଳ ନୟନକୁ ଆକର୍ଷଣ କରେ। ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର ବାନା ବା ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହେଇକରି ନୃତ୍ୟରତ। ଆଉ ଇଏ ତ୍ରିରଙ୍ଗର ପତାକାକୁ ଉପନିଷଦରେ, ଇଏ ତ୍ରିରଙ୍ଗର ପତାକାକୁ ଆମର ଉପନିଷଦରେ ତ୍ରିଗୁଣ ବୋଲି କୁହାଯାଇଛି। ଅଜାମେକାಂ ଲୋହିତ ଶୁକ୍ଳ କୃଷ୍ଣାଂ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ 22 ପାହାଚ ଦେଇକରି ଗତି କରିବାକୁ ହୁଏ ନାଇଁ। ଆମର ପ୍ରସଙ୍ଗ 22 ପାହାଚରେ କାହିଁକି ଭକ୍ତ ଗଡ଼ନ୍ତି, 22 ପାହାଚରେ କାହିଁକି ଭକ୍ତ ଗଡ଼ିଥାନ୍ତି? 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ। 22 ପାହାଚ ଯେପର୍ଯ୍ୟନ୍ତ ଭକ୍ତ ନ ଉଠିଛନ୍ତି ସେ ପର୍ଯ୍ୟନ୍ତ ଆନନ୍ଦ ପାଆନ୍ତି ନାହିଁ। 22 ପାହାଚ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରବେଶ କରିବାକୁ ହେଲେ 22 ପାହାଚ, 22 ପାହାଚ ଦେଇକିରି ଗତି କରିବେ ଆପଣମାନେ। ଆଉ ଏତେ ସୁନ୍ଦର, ଏତେ ପ୍ରଶସ୍ତ ପ୍ରବେଶ ପଥ ଅନ୍ୟତ୍ର କେଉଁଠି? ଆପଣ ଭାରତବର୍ଷରେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି ଦେବସ୍ଥାନକୁ ଯାଆନ୍ତୁ, ଏମିତି ବଡ଼ ବଡ଼ ପାହାଚ, ଏମିତି ଓସାରିଆ ପାହାଚ, ଏମିତି ସୁନ୍ଦର ପାହାଚ, ଏମିତି ପ୍ରଶସ୍ତ ପାହାଚ ଆଉ କେଉଁଠି ଅଛି? କେବଳ ମହାପ୍ରଭୁଙ୍କର ଇଏ ପାହାଚ, ଆଉ କେଉଁଠି ନାହିଁ ସେ ପାହାଚ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର। ତ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଦେଖୁଛନ୍ତି ଭକ୍ତମାନେ କେମିତି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଅନ୍ୟତ୍ର ଆଉ କେଉଁଠି ଦେଖାଯାଏ ନାହିଁ। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ବାହାରଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10ଟା ଦ୍ୱାର, 10ଟା ଦ୍ୱାର ଅଛି। ଆଉ ଅତି କମରେ 3ଟା ଦ୍ୱାର ଅତିକ୍ରମ କଲେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ବିଗ୍ରହ ଦର୍ଶନ, ପ୍ରଭୁଙ୍କର ଦର୍ଶନ ହେବ। 10ଟା ଦ୍ୱାର ଦେଇକିରି ଯିବେ, 10ଟା ଦ୍ୱାର ଭିତରୁ 3ଟା ଦ୍ୱାର ପାର ହେଲେ ଦିଅଁ ଦେଖାଯିବେ, ମାନେ ପ୍ରଭୁଙ୍କର ଦର୍ଶନ କରିବା ସମ୍ଭବ ହେଇଥାଏ। ଆଉ ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରାକୃତିକୁ, ଆମର ଯେଉଁ ପ୍ରକୃତି ରହିଛି ତ୍ରିଗୁଣାତ୍ମିକା ପ୍ରକୃତି, ଇଏ ପ୍ରକୃତିକୁ ଅତିକ୍ରମ କରି ଅନ୍ତର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ଏଇଟାର ତାତ୍ତ୍ୱିକ ଅର୍ଥ। ଦେଖନ୍ତୁ ଭିଡ଼, ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଆସିକିରି ପହଞ୍ଚିଲେ। ଭକ୍ତ ଆସିକିରି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିକିରି ଦୁଇ ହାତକୁ ଟେକିଦେଲେ, ହେ ମଣିମା, ଆପଣଙ୍କ ଶରଣକୁ ଆସିଛି ପ୍ରଭୁ। ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ଶ୍ରକଗନ୍ଧ ବନିତା ବସ୍ତ୍ର ଗୀତମ ତାମ୍ବୁଳ ସେବନମ ବାହନମ ଭୂଷଣଂ ଚୈବ ଭୋଗାଷ୍ଟବିଧି ସ୍ମୃତା। ପ୍ରଭୁଙ୍କୁ ଏଠି 8 ପ୍ରକାର ମାନେ ବିଧିରେ ଭୋଗ କରୁଛନ୍ତି ମହାପ୍ରଭୁ ବଳିୟାର ଭୁଜ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ମହାପ୍ରଭୁଙ୍କ ପାଖକୁ ଆସିକିରି ଦୁଇ ଭୁଜକୁ ଟେକି ଦଉଛନ୍ତି ଭକ୍ତ। କାହିଁକି ଦୁଇ ଭୁଜକୁ ଟେକି ଦଉଛନ୍ତି ନା, ପ୍ରଭୁ ଏଠି ଦୁଇ ଭୁଜକୁ ଉପରକୁ ଟେକିକିରି ଆଲିଙ୍ଗନ ମୁଦ୍ରାରେ ମାନେ ସତେ ଯେପରି ଭକ୍ତକୁ ଡାକୁଛନ୍ତି, ରେ ଭକ୍ତ ପଳେଇଆ ପଳେଇଆ ମୋ ଶରଣକୁ ଆ, ମୋ ଶରଣକୁ ଆ। ଆଉ ଭକ୍ତଟିଏ କ'ଣ କହେ? ମହାବାହୁ ଦୁଃଖ ଯେତେବେଳେ ପଡ଼ିଛି ସେତେବେଳେ ଆକୁଳିତ ବ୍ୟାକୁଳିତ ହେଇକିରି ଆପଣଙ୍କର ଭୁଜପଞ୍ଜୁରୀକୁ ଆଶ୍ରା କରିଛି ମଣିମା ଭାବରେ ଡାକିଛି, ଆପଣଙ୍କର ଭୁଜପଞ୍ଜୁରୀ ଭିତରେ ମୋର ପ୍ରାଣ ପକ୍ଷୀକୁ ରଖନ୍ତୁ ପ୍ରଭୁ। ଆଉ କେତେବେଳେ ପ୍ରାର୍ଥନା କରେ ପ୍ରଭୁ, କ'ଣ ଭକ୍ତ କହେ? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ପ୍ରଭୁ ଆପଣଙ୍କର ଭୁଜ ତଳେ ମୋତେ ରଖନ୍ତୁ ହେ ମଣିମା, ଆପଣଙ୍କର ଭୁଜ ଛାଇ ତଳେ ମୋତେ ଆଶ୍ରା ଦିଅନ୍ତୁ, ଜାଗା ଟିକେ ଦିଅନ୍ତୁ ହେ ମଣିମା। ଅତି ସୁନ୍ଦର ଭାବରେ ଦେଖନ୍ତୁ ଭକ୍ତମାନେ ସର୍ବପ୍ରଥମେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ତାପରେ ଯାଉଛନ୍ତି ଶ୍ରୀମନ୍ଦିର, ଆଗ ପାଦ ଧୋଉଛନ୍ତି। କାରଣ ମନ୍ଦିର ଭିତରକୁ ଆପଣ ଯେତେବେଳେ ଯିବେ ଆଗ ପାଣି ଟିକେ ଖୋଜିବେ, ଯେକୌଣସି ମନ୍ଦିର ହଉ ଆଗ ପାଣି ଟିକେ ଖୋଜିବେ। କାହିଁକି ନା ପାଦ ଯଦି ନ ଧୋଇକିରି ଆପଣ ଯେକୌଣସି ମନ୍ଦିର ଭିତରକୁ ଯିବେ, ଆମର ଶାସ୍ତ୍ର ଅନୁସାରେ ଶାସ୍ତ୍ର କହନ୍ତି ବିନା ପାଦେନ ଧୌତେନ, ପାଦ ନ ଧୋଇକିରି ମନ୍ଦିର ଭିତରକୁ ଗଲେ ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ଗୋଟେ ବର୍ଷକ ଆପଣ ଯାହା ପୁଣ୍ୟ କରିଥିବେ, ଯେତେ ଦାନ ପୁଣ୍ୟ ଯାହା କରିଥିବେ, ସବୁ ପୁଣ୍ୟ ନଷ୍ଟ ହୋଇଯାଏ, ସବୁ ପୁଣ୍ୟ ସରିଯାଏ। ତେଣୁ ଆମର ଶାସ୍ତ୍ର କହିଛନ୍ତି ପାଦ ଧୋଇକିରି ମନ୍ଦିର ଭିତରକୁ ଯିବେ, ପାଦ ଧୋଇକିରି ଗଲେ ମଙ୍ଗଳ ହୋଇଥାଏ। ପାଦ ପ୍ରକ୍ଷାଳନ ପୂର୍ବକ ଆପଣ ମନ୍ଦିର ଭିତରକୁ ଯିବେ, ଯଦି ପାଦ ନ ଧୋଇକିରି ଯାଉଛନ୍ତି, ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରಂ ସମ୍ବତ୍ସରಂ କୃତଂ ପୁଣ୍ୟಂ ତତ୍କ୍ଷଣାତ୍ ଦେବ ନଶ୍ୟତି, ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହୋଇଯିବ। ତେଣୁ ମନ୍ଦିର ଯେକୌଣସି ମନ୍ଦିର ଭିତରକୁ ଆପଣ ଯାଆନ୍ତୁ, ଆଗ ପାଦ ଧୋଇବେ, ପାଦ ଭଲ ଭାବରେ ପ୍ରକ୍ଷାଳନ କରିବେ, ଭଲ ଭାବରେ ପାଦ ଧୋଇବେ, ପାଦ ଧୋଇକିରି ପାଣି ଟିକେ ଛିଞ୍ଚି ହେବେ, ବିଷ୍ଣୁ ବିଷ୍ଣୁ ତିନିଥର ତ୍ରିବାର ଭଗବାନଙ୍କର ନାମକୁ ଉଚ୍ଚାରଣ କରି ତାପରେ ମନ୍ଦିର ଭିତରକୁ ଯିବେ। ଭକ୍ତ ସେଇଆ କରୁଛନ୍ତି, ଆଗ ଆସୁଛନ୍ତି, ପାଦ ଧୋଉଛନ୍ତି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ତାପରେ ପରେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ। ତ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ, ଯାହା ଆମେ ଚର୍ଚ୍ଚା କରୁଥିଲେ ନାଇଁ କି, ତ 10ଟା ଦୁଆର ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, 22 ପାହାଚ ଦେଇ ଭକ୍ତ ଗତି କରୁଛନ୍ତି। ମାନେ ତାପରେ ଯେତେବେଳେ 10ଟା ଦୁଆର ମାନେ 22 ବାହାର ଠାରୁ ମାନେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ବାହାରଠୁ ଏଇ ଅରୁଣ ସ୍ତମ୍ଭ ଆଗରୁ ଦେଖନ୍ତୁ ଇଏ ଗୋଟେ ଦୁଆର, ବାହାର ଠାରୁ ଦିଅଙ୍କ ପର୍ଯ୍ୟନ୍ତ 10ଟା ଦୁଆର, ଆଉ ଅତି କମରେ 3ଟା ଦୁଆର ପାରେ ହେଲେ ଅତିକ୍ରମ କଲେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଦର୍ଶନ କରିବା ସମ୍ଭବ ହେଇଥାଏ। ଆଉ ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରି ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏହାର ତାତ୍ତ୍ୱିକ ଅର୍ଥ। ଦେହୋ ଦେବାଳୟ ପ୍ରୋକ୍ତଃ, ତେଣୁ ଏଇ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଆମର ଦେହ ମଧ୍ୟ ମନ୍ଦିର, ଦେହ ମନ୍ଦିର ଶ୍ରୀମନ୍ଦିର। ଆଉ ଏଇ ଦେହ ମନ୍ଦିର ଭିତରେ ଆତ୍ମା ଜଗନ୍ନାଥ ବିଦ୍ୟମାନ, ଆତ୍ମା ଜଗନ୍ନାଥ ବିରାଜମାନ। ଆଉ ସେ ଆତ୍ମାଙ୍କର ପ୍ରତିଷ୍ଠା ଯୋଗୁଁ ଏଇ ଦେହ ଏତେ ସୁନ୍ଦର। ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଦେହ ମନ୍ଦିର ମଧ୍ୟ 10 ଦ୍ୱାର ବିଶିଷ୍ଟ ନାଇଁ। ଆମେ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ବାହାରଠୁ 10ଟା ଦ୍ୱାର, ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ 10ଟା ଦୁଆର ପାର ହେଲେ ତାଙ୍କ ପାଖରେ ପହଞ୍ଚିବା, ପ୍ରଭୁଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ ଆମର ଦେହ କେମିତି ମନ୍ଦିର, ଆଉ ମନ୍ଦିର କେମିତି ନିର୍ମାଣ ହେଇଛି। ଇଏ ମନ ଇଚ୍ଛା ନିର୍ମାଣ ହେଇଯାଇନି, ଇଏ ତା ଭିତରେ କେତେ ତତ୍ତ୍ୱ ଅଛି, କେତେ ଗହନ କଥା ଅଛି, କେତେ ଗଭୀର ଜ୍ଞାନ ଗର୍ଭକ କଥା ରହିଛି, ତାକୁ ଜାଣିବାକୁ ପଡ଼ିବ। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଇଏ ଦେହକୁ ମନ୍ଦିର ବୋଲି କୁହାଯାଏ ନାହିଁ କି? ଦେହ ଦେବାଳୟ ପ୍ରୋକ୍ତଃ, ଇଏ ଦେହ ହେଉଛି ମନ୍ଦିର। ଆମର ଦେହକୁ ଦେହ ମନ୍ଦିର, ଶ୍ରୀମନ୍ଦିର। ଆଉ ଦେହ ଭିତରେ ମଧ୍ୟ 10ଟା ଦ୍ୱାର ନାହିଁ ନା ନାହିଁ?
ଦେହ ଭିତରେ ମଧ୍ୟ 10ଟା ଦ୍ୱାର ରହିଛି ଇଏ ଦେହ ମନ୍ଦିର ଭିତରେ। ତେଣୁ ଯେହେତୁ ଆତ୍ମ ଜଗନ୍ନାଥ ବସିଛନ୍ତି ଏ ମନ୍ଦିର ଭିତରେ, ଏ ଦେହ ସେଇଥିପାଇଁ ସୁନ୍ଦର। ଜଗନ୍ନାଥ ଆମ ଭିତରେ ଅଛନ୍ତି ବୋଲି, ପରମାତ୍ମା ଅଛନ୍ତି ବୋଲି ସେଇଥିପାଇଁ ଏ ଦେହ ଏତେ ସୁନ୍ଦର ନା। ଆଉ ଯେତେବେଳେ ଜଣଙ୍କ ଦେହରୁ ଜୀବ ଛାଡ଼ି ଯାଉଛି, ତାକୁ କିଏ ଦେଖିବା ପାଇଁ ଇଚ୍ଛା କରୁଛି? ନା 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 ନା, କ'ଣ ମୁଁ ଶବକୁ କ'ଣ ଦେଖିବି, ଦିଅ ମୁହଁ ଘୋଡ଼େଇ ଦିଅ। ତା ମୁହଁ ଘୋଡ଼େଇ ଦେଉଛନ୍ତି ନାଇଁ? ମୁହଁ ଘୋଡ଼େଇ ଦେଉନାହାନ୍ତି। ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ଏ ଦେହ ମନ୍ଦିର ଭିତରେ, ସେ ପର୍ଯ୍ୟନ୍ତ ଏ ଦେହକୁ ସମସ୍ତେ ଭଲ ପାଇବେ, ଏ ଦେହକୁ ସମସ୍ତେ ଆଦର କରିବେ, ଏ ଦେହକୁ ସମସ୍ତେ ସମ୍ମାନ ଦେବେ। ନାଇଁ, ମହାପ୍ରଭୁଙ୍କୁ ସମସ୍ତେ ଅଜାଣତରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଅଜାଣତରେ ମହାପ୍ରଭୁଙ୍କୁ ପ୍ରେମ କରନ୍ତି, ଭକ୍ତି କରନ୍ତି। ତ ଦେଖନ୍ତୁ, ଇଏ ଦେହ ଭିତରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। ଆଉ ଦେହ ମଧ୍ୟ, ଆମ ଦେହ ଯେହେତୁ ମନ୍ଦିର, ଇଏ ଦେହ ମନ୍ଦିର ଭିତରେ ମଧ୍ୟ 10ଟା ଦ୍ୱାର ରହିଛି। ଆଉ ଦେହ ମନ୍ଦିର ଭିତରୁ ଦେହି ଆତ୍ମା ବହିର୍ଗମନ କଲେ ଦେହ ଶ୍ରୀହୀନ ହେଇଯାଏ, ନାଇଁ କି? ଶ୍ରୀମନ୍ଦିର କାହା ପାଇଁ? ଜଗନ୍ନାଥ ବସିଛନ୍ତି ବୋଲି ଶ୍ରୀମନ୍ଦିର, ଜଗନ୍ନାଥ ବସିଛନ୍ତି ବୋଲି ଶ୍ରୀମନ୍ଦିର। ମହାପ୍ରଭୁ ଗୁଣ୍ଡିଚା ଘରେ ରହନ୍ତି, ଶ୍ରୀ ଗୁଣ୍ଡିଚା ଘର ନାଇଁ, ଶ୍ରୀ ଗୁଣ୍ଡିଚା ମନ୍ଦିର, ଶ୍ରୀ ଲଗାଯାଏ ନାଇଁ। ପ୍ରଭୁ ଯେତେବେଳେ ନଥିବେ, ଆଏ କୋଉଠି ଅଛ? ନା ଗୁଣ୍ଡିଚା ଘରେ ଅଛି। ଗୁଣ୍ଡିଚା ଘରେ? ହଁ, ଗୁଣ୍ଡିଚା ଘରେ। ଦିଅଁ ଯେତେବେଳେ ଥିବେ ରଥଯାତ୍ରା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଯୋଉଠି ରହିଲେ ସେଇଟା ହେଲା ଶ୍ରୀମନ୍ଦିର। ତେଣୁ ଦେହ ମନ୍ଦିର ମଧ୍ୟ 10 ଦ୍ୱାର ବିଶିଷ୍ଟ। ଆଉ ଦେହ ମନ୍ଦିର ଭିତରୁ ଦେହି ମାନେ ଆତ୍ମା ଯେତେବେଳେ ବହିର୍ଗମନ କଲେ ଦେହ ଶ୍ରୀହୀନ ହେଇଯାଏ। ଆତ୍ମା ଯୁକ୍ତ, ଆତ୍ମା ବିରାଜିତ ଦେହ ମନ୍ଦିର ହିଁ ଶ୍ରୀମନ୍ଦିର। ତେଣୁ ମନବୋଧ ଚଉତିଶାରେ ଗୋଟେ ସୁନ୍ଦର କଥା କୁହାଗଲାନି, ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 84 ଲକ୍ଷ ଯୋନି ମଧ୍ୟରେ ଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଆଉ ଏ ମନୁଷ୍ୟ ଶରୀର ମଧ୍ୟ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି, 84 ଅଙ୍ଗୁଳି। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ ଯେ ସମସ୍ତଙ୍କର କ'ଣ 84 ଅଙ୍ଗୁଳି ଆକୃତି? ହଁ, 84 ଅଙ୍ଗୁଳି ଆକୃତି ମାନେ ନିଜ ନିଜ ଆଙ୍ଗୁଳିରେ ଯଦି ଆମେ ନିଜ ଦେହକୁ ମାପିବା, ନିଜ ଆଙ୍ଗୁଳିରେ 84 ଅଙ୍ଗୁଳି ହେବ, 85 ହେବନି, 84 ଅଙ୍ଗୁଳି ହିଁ ହେବ। ତେଣୁ ଯୋଗୀଗଣ ମାନେ ମତ ପ୍ରକାଶ କରନ୍ତି। ଆଉ ଏଇ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ଭିତରେ ଆତ୍ମା ରୂପୀ ପ୍ରଭୁ ଜଗନ୍ନାଥ ବିରାଜିତ ପ୍ରତିଷ୍ଠିତ। ଆଉ ପ୍ରଭୁ ସିଏ ସମସ୍ତ କର୍ମର ଅଧ୍ୟକ୍ଷ, ସର୍ବମୟ କର୍ତ୍ତା। ଏଣୁ ଜଗନ୍ନାଥ ଦାସଙ୍କ ଭାଗବତରେ କ'ଣ କୁହାଗଲା? କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଦେହ ମନ୍ଦିର ଭିତରେ ଆତ୍ମ ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ସୋହಂ ଭାବେନ ପୂଜୟେତ। ଇଏ ଶରୀର ଭିତରେ, ଏ ଶରୀର ମଧ୍ୟରେ ତାଙ୍କୁ ସୋହಂ ବା ହଂସହ ଭାବ ଦ୍ୱାରା ପୂଜା କରାଯିବା ଉଚିତ। ସହଜରେ କହିଲେ କ'ଣ କହିବା? ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିସାରିଛି। ପ୍ରଭୁ, ମୁଁ ତୁମର, ତୁମେ ମୋର। ସୋହಂ ବା ହଂସଃ, ଇଏ ଦୁଇ ଅକ୍ଷର ସମାବେଶ, ଅହಂ ଏବଂ ସହ। ଏଇ ଅହಂ ହେଲା କିଏ ନା ଜୀବ ନାଇଁ, ଅହಂ ହେଲା ଜୀବ ବା ଦେହର ପ୍ରତୀକ, ଏବଂ ସହ, ସହ କିଏ? ଆତ୍ମା ନାରାୟଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ଆଉ ଇଏ ଦେହ ଦେହୀଙ୍କ ସଂଯୋଗ ହେଉଛି ହଂସହ ବା ସୋହಂ। ମାନେ ସାଧନା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସାଧକ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ସହ ଐକ୍ୟ ଉପଲବ୍ଧି କରିପାରିବ। ଐକ୍ୟ ଉପଲବ୍ଧି, ହେ ପ୍ରଭୁ ମୁଁ ତୁମର ତୁମେ ମୋର, ତାହେଲେ କ'ଣ ହେବ? ତାର ପ୍ରତ୍ୟେକ ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ଚେତନାରେ ରୂପାନ୍ତର ହେଇଯିବ, ରୂପାନ୍ତରିତ ହେଇପାରିବ। ସୋହମ ବା ହଂସର ଅନ୍ୟ ଗୋଟେ ଅର୍ଥ କ'ଣ ନା ଶ୍ୱାସ, ନାଇଁ କି? ଶ୍ୱାସ ପ୍ରତ୍ୟେକ ଜୀବ ଭିତରେ ପ୍ରତ୍ୟେକ ଦିନ, ମାନେ ଏଇ ଯେଉଁ ଅଜପା ଗାୟତ୍ରୀ, ମାନେ 21,600 ଥର ପ୍ରବାହିତ ହେଉଛି। ନିଶ୍ୱାସ ଗୋଟେ ନେଉଛେ, ଗୋଟେ ଛାଡ଼ୁଛେ, ଶ୍ୱାସ 21,600 ଥର। ଆଉ ଏହି ଶ୍ୱାସ ପ୍ରଶ୍ୱାସ ଗତିକୁ ହଂସଃ ହଂସଃ ବୋଲି କୁହାଯାଏ। ହକାରେଣ ବହିର୍ଜାତି ସକାରେଣ ବିଶେତ ପୁନଃ। ହ ସ ନିଶ୍ୱାସ ନେଉଛେ ଯେଉଁ ଆମେ, ହଂସଃ ନିଶ୍ୱାସ, ହଁ ଯାହା ବାୟୁ ରୂପରେ ନିର୍ଗତ ହେଉଛି, ଯେଉଁଟା ଆମେ ଛାଡ଼ୁଛେ ନାକରେ, ନିଶ୍ୱାସ ନେଉଛେ, ପ୍ରଶ୍ୱାସ, ନିଶ୍ୱାସ ହଁ ଯାହା ବାୟୁ ରୂପରେ ନିର୍ଗତ ହେଉଛି, ପ୍ରଶ୍ୱାସ ହେଉଛି ସ ଯାହା ବାୟୁ ରୂପେ ପ୍ରବେଶ କରୁଛି, ଯାହା ଆମେ ନେଉଛେ। ଆଉ ଏହି ନିଶ୍ୱାସ ଏବଂ ପ୍ରଶ୍ୱାସ ଦ୍ୱାରା ମନୁଷ୍ୟ ଭିତରେ କର୍ମ ପ୍ରଚୋଦନା ଭାବରାଶି ଅଙ୍କୁରିତ ଏବଂ ପ୍ରକାଶିତ ହୁଏ। ଆଉ ଏଇ ନିଶ୍ୱାସ ପ୍ରଶ୍ୱାସର ଶାନ୍ତ ଅବସ୍ଥା ହେଉଛି ଭଗବତ ଅବସ୍ଥା, ପ୍ରେମମୟ ଅବସ୍ଥା। ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଦେହ ମନ୍ଦିର ଭିତରେ ଦଶ ଦ୍ୱାର ବିଶିଷ୍ଟ ଦେହ ମଧ୍ୟରେ ବିରାଜିତ। ଆଉ ଧ୍ୟାନ ଦ୍ୱାରା ତାଙ୍କୁ ଦେହ ମଧ୍ୟରେ ଉପଲବ୍ଧି କରି ହୁଏ। ତଦ୍ଗତେନ ମନସା, ତାଙ୍କଠାରେ ମନ ପ୍ରାଣକୁ ସମର୍ପଣ କରିପାରିଲେ ଦେହ ଭିତରେ ଦେହୀଙ୍କୁ ଉପଲବ୍ଧି କରିବା ସମ୍ଭବ ହେବ। ଦେବୀ ଦେହି ବ୍ରହ୍ମମୟୋ ଭବେତ୍। ଏଇ ଉପଲବ୍ଧି ଅବସ୍ଥା ହେଉଛି ବ୍ରହ୍ମ, ମାନେ ଆକୁ କୁହାଯାଏ ବ୍ରାହ୍ମୀ ସ୍ଥିତି, ବ୍ରହ୍ମ ଉପଲବ୍ଧି ଅବସ୍ଥା। ଦେହ ମଧ୍ୟସ୍ଥ ସମସ୍ତ ଦ୍ୱାରକୁ ଅତିକ୍ରମ କରି ଗର୍ଭ ମନ୍ଦିର ଅର୍ଥାତ୍ ଆଜ୍ଞାଚକ୍ର ଠାରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ 10 ଆଙ୍ଗୁଳି ପରିମିତ କ୍ଷେତ୍ରକୁ ଗଲେ ସେଠି ସ୍ଥିର ମନ, ସ୍ଥିର ପ୍ରାଣ ଏବଂ ସ୍ଥିର ନେତ୍ର ଦ୍ୱାରା ଅନ୍ତସ୍ଥ ଆତ୍ମଶକ୍ତିକୁ ଉପଲବ୍ଧି କରିହେବ। ଗର୍ଭମନ୍ଦିର ଭିତରେ ରତ୍ନମଣ୍ଡପ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରି ଦେହ ମନ୍ଦିରରେ ଥିବା ସମସ୍ତ ଦ୍ୱାରକୁ ବନ୍ଦ କରି ଦୁଇ ଭ୍ରୂ ଠାରୁ ସହସ୍ରାର କ୍ଷେତ୍ର ମଧ୍ୟରେ, ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମା ନାରାୟଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପିଣ୍ଡ ମୋକ୍ଷ ହେଇଯିବ। ଆଉ ଏହି ସାଧନା ଅନ୍ତର୍ମୁଖୀ ସାଧନା, ଅନ୍ତରଙ୍ଗ ସାଧନା। ସାଧାରଣ ମନୁଷ୍ୟ ସ୍ତୁତି, ଜପ, ବାହ୍ୟ ପୂଜା, ଭଜନ କୀର୍ତ୍ତନ ନେଇକରି ବ୍ୟସ୍ତ ରହୁଛନ୍ତି ନାଇଁ, ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି। ଇଏ ହେଉଛି ବହିରଙ୍ଗ ସାଧନା। ବହିରଙ୍ଗ ସାଧନା ଦ୍ୱାରା କିଛିଟା ପ୍ରଶାନ୍ତି ବୋଧ, ଶାନ୍ତି ଅବସ୍ଥା ଲାଭ କରି ହୁଏ, କିନ୍ତୁ ଆତ୍ମସ୍ଥିତି ଯେଉଁଟା ହେଲା ବ୍ରାହ୍ମୀ ସ୍ଥିତି, ଏଇଟା ଲାଭ କରି ହୁଏନି। କୀର୍ତ୍ତନ ଅର୍ଥ କ'ଣ? କି ରତନ, ଅର୍ଥାତ୍ ଦେହ ମଧ୍ୟରେ ଥିବା ରତ୍ନ ବା ଆତ୍ମରତ୍ନକୁ ଉପଲବ୍ଧି କରିବାକୁ ହେଲେ ଗୁରୁଦେବଙ୍କର ଆଶ୍ରୟ ପୂର୍ବକ ଅନ୍ତର୍ମୁଖୀ ସାଧନା କରିବାକୁ ପଡ଼ିବ। କୂର୍ମ, କଇଁଚ, କଇଁଚ ଯେମିତି ନିଜର ପଦ ଏବଂ ମୁଖାଦିକୁ ସଂକୁଚିତ କରିନିଏ, ଠିକ୍ ସେହିପରି ନିଜର ସମସ୍ତ ଇନ୍ଦ୍ରିୟକୁ ସୁସଂଯତ କରିନେଇ ଆତ୍ମସ୍ଥ ହେଲେ ଜୀବନର ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବା। ସବୁକିଛି ସାଧନ ଦ୍ୱାରା ଲାଭ କରି ହୁଏ। ସଂଯତ ଜୀବନ, ସଦ୍ଗୁରୁ ସେବା, ଆତ୍ମପରାୟଣ ଦିନଚର୍ଯ୍ୟା, ଏସବୁ ଦ୍ୱାରା ପ୍ରତିଶ୍ୱାସ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି ମଧ୍ୟରେ ସେଇ ପ୍ରାଣକୃଷ୍ଣ ଜଗନ୍ନାଥଙ୍କୁ ଉପଲବ୍ଧି କଲେ ଅବାଧ ଶ୍ରୀ ଜଗନ୍ନାଥ ଦର୍ଶନ ସମ୍ଭବପର ହେବ, ସମ୍ଭବପର ହେଇଯିବ। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଛେ, ପତିତପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଶ୍ରୀମନ୍ଦିର ଦର୍ଶନ କରୁଛେ। ଆମର ପ୍ରସଙ୍ଗ, ଆମର ବିଷୟ 22 ପାହାଚ ନାଇଁ। 22 ପାହାଚ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ଏଇ 22 ପାହାଚ କ'ଣ, କାହିଁକି ଗଡ଼ନ୍ତି ଛୋଟ ଛୋଟ ପିଲାମାନେ କାହିଁକି 22 ପାହାଚରେ ଗଡ଼ନ୍ତି? 22 ପାହାଚେ ଦେଖ। 22 ପାହାଚ ବିକା ହେଉଛି କୈବଲ୍ୟ ଚୋଖା ନାଇଁ ତ? 22 ପାହାଚ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଏଇ 22 ପାହାଚ କ'ଣ? ଦୂର ଦୂରାନ୍ତରୁ ଶ୍ରୀମନ୍ଦିର ଦର୍ଶନ ଯେମିତି ଆକର୍ଷଣୀୟ, ନୀଳଚକ୍ର ଓ ପତିତପାବନ ବାନା ଯେମିତି ଦିବ୍ୟ ଚେତନାର ସ୍ଫୁରଣ କରିଥାଏ, ଠିକ୍ ସେହିପରି ବଡ଼ଦାଣ୍ଡ ଧୂଳି ଭକ୍ତଜନଙ୍କର କପାଳ ତିଳକ ହେଇକରି ମହାପାତକ ନାଶ କରିଦିଏ ନାଇଁ? ଯେତେ ଭକ୍ତ ଆସିବେ ସେ ରେଣୁ ପାଇବା ତୁଣ୍ଡେ, ବଡ଼ଦାଣ୍ଡର ଧୂଳିକୁ ଭକ୍ତ ତୁଣ୍ଡରେ ପାଆନ୍ତି, କପାଳରେ ଲଗାନ୍ତି ନାଇଁ କି? ତ ସିଂହଦ୍ୱାର ସ୍ପର୍ଶରେ ଭକ୍ତ ଗଦଗଦ ହେଇଯାଏ। ନୀଳଚକ୍ର ପତିତପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ପତିତପାବନ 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 ପାହି ମାମ୍, ପତିତପାବନ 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 ରକ୍ଷ ମାମ୍। ପତିତପାବନ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି, ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତାକାକୁ, ବାନାକୁ ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଥିବା ପୁଷ୍ପକୁ ଦେଖନ୍ତୁ, ଗୋଟିଏ ରଙ୍ଗ ପରି, ମାନେ ଏକା ରଙ୍ଗ ଦେଖୁନାହାନ୍ତି? ଏଠି ଶ୍ରୀମନ୍ଦିର ଚୂଡ଼ାଦେ ଶ୍ରୀମନ୍ଦିର ଉପରେ ନୀଳଚକ୍ରରେ ଆମର ଶୁକ୍ଳ ଧଳା ରଙ୍ଗର ବାନା, ନାଲି ରଙ୍ଗର ବାନା, ହଳଦିଆ ରଙ୍ଗର ବାନା। ଏଠି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ଶୁକ୍ଳ ଧଳା ରଙ୍ଗର ଫୁଲ, ଲାଲ ରଙ୍ଗର ଫୁଲ ଲାଗିଛି, ହଳଦିଆ ରଙ୍ଗର ଫୁଲ ମଧ୍ୟ ଲାଗିଛି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କି ଶୋଭା ପାଉଛି, ଚକା ନୟନକୁ କି ଶୋଭା ଦିଶୁଛି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ, ନୀଳାଚଳ ବିହାରୀ। ତ 22 ପାହାଚରେ ଯେଉଁ ପ୍ରସଙ୍ଗ, ଯେଉଁ କଥା, ମାନେ ସିଂହଦ୍ୱାର ଯେତେବେଳେ ଭକ୍ତ ପହଞ୍ଚି ଯାଆନ୍ତି ନା, ଗଦଗଦ ହେଇଯାଆନ୍ତି। ତାପରେ ଆସେ ମୁକ୍ତିର ପାବଚ୍ଛ, 22 ପାହାଚ। 22 ପାହାଚକୁ କ'ଣ କହନ୍ତି? 22 ପାହାଚକୁ କହନ୍ତି ମୁକ୍ତିର ପାବଚ୍ଛ। ସବୁ ସ୍ଥାନରେ ଚଢ଼ା ପାହାଚ, ଏଠି ଗଡ଼ା ପାହାଚ। କେଉଁ ପାହାଚରେ ଗଡ଼ନ୍ତି? କେଉଁ ଦିଅଁ ଦେବତାଙ୍କ ପାଖକୁ ଆପଣମାନେ ଯିବେ, କେଉଁ ଦିଅଁଙ୍କ ପାଖରେ ଗଡ଼ନ୍ତି ପାହାଚରେ କାହାର ଆପଣ ଦେଖିଛନ୍ତି? ଦୃଷ୍ଟାନ୍ତ ଅଛି, ପୂର୍ବରୁ ଶୁଣିଛନ୍ତି ନା? କେଉଁଠି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ମହାପ୍ରଭୁଙ୍କ ପାଖରେ। ଏଇଠି ଭକ୍ତ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି 22 ପାହାଚରେ, ବାବୁରେ ଗଲାବେଳକୁ ଚଢ଼ିକିରି ଯାଉଛୁ, ଆସିଲା ବେଳକୁ ଏଇ 22 ପାହାଚରେ ଗଡ଼ି ଗଡ଼ିକିରି ଆସିବୁ, ଗଡ଼ି ଗଡ଼ିକିରି ଆସିବୁ। 22 ପାହାଚ, 22 ପାହାଚରେ ଭକ୍ତ ନିଜ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଗଡ଼େଇ ଦେଇଥାନ୍ତି। କାହିଁକି ଗଡ଼େଇଥାନ୍ତି? ଏଠି ଗଡ଼ିବାର କାରଣ କ'ଣ? ସେ ମୁକ୍ତିର ପାହାଚ। ଯେଉଁ 22 ପାହାଚ ବା ବହିସ୍ଥ ପାବଚ୍ଛ ଯୁଗ ଯୁଗ ପାପୀର ପାପ ନାଶ କରି ତାକୁ ଭକ୍ତି ମୁକ୍ତିର ଅତି ମାନବିକ ସ୍ତରକୁ ଘେନିଯାଏ। ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ପୂର୍ବରୁ ଏହି ପାହାଚ ଉପରେ ପାଦ ଦେଲେ ମନ ଆନନ୍ଦରେ ନାଚିଯାଏ। ଆଉ ଇଏ ପାହାଚ ଖାଲି ଭକ୍ତର ନୁହଁ, ଇଏ ଭଗବାନଙ୍କର ମଧ୍ୟ ପାହାଚ। କେମିତି ନା ଏଇ ପାହାଚ ଦେଇକିରି ଚତୁର୍ଦ୍ଧା ମୂର୍ତ୍ତି ଓହ୍ଲେଇଥାନ୍ତି ରଥଯାତ୍ରାରେ, ଘୋଷ ଯାତ୍ରାରେ। ଆଉ ଯାତ୍ରା ସାରିକିରି ପୁଣି ଏଇ ପାହାଚ ଚଢ଼ିକିରି ରତ୍ନବେଦୀକୁ ଯାଆନ୍ତି ମହାପ୍ରଭୁ। ଏଣୁ ଭକ୍ତ ଭଗବାନଙ୍କର ପଦରେଣୁ ନେଇକିରି ଇଏ 22 ପାହାଚ ହେଉଛି ପବିତ୍ର ଆଉ ପ୍ରାଣବନ୍ତ। ଆଉ ଇଏ ପାହାଚ ପତିତ ଜନଙ୍କୁ ବଡ଼ଦାଣ୍ଡରୁ ରତ୍ନ ସିଂହାସନ ପାଖକୁ ନେଇଯିବାର ମୁକ୍ତି ପଥ, ସ୍ୱର୍ଗ ପଥ। ଆଉ ଇଏ 22 ପାହାଚର ଗଠନ ଇତିହାସ ଦାର୍ଶନିକ ତତ୍ତ୍ୱ ହେଉଛି ମହାନ ବିଶାଳ। ଇଏ ବଉଳମାଳା ପଥରରେ ତିଆରି। 22 ପାହାଚ ବଉଳମାଳା ପଥରରେ ତିଆରି। ଇଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଦେଖନ୍ତୁ, ପଞ୍ଚତତ୍ତ୍ୱରୁ, ପଞ୍ଚଭୂତରୁ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ସଂଗଠିତ। ଆଉ ମନୁଷ୍ୟ ଇଏ ପାଞ୍ଚ ତତ୍ତ୍ୱରୁ ହିଁ ସୃଷ୍ଟି। ଆମର ମନୁଷ୍ୟ ପରବ୍ରହ୍ମଙ୍କର ଦର୍ଶନ କରିବାକୁ ଯେତେବେଳେ ସଂକଳ୍ପବଦ୍ଧ ହେଇଯାଏ, ସଂକଳ୍ପବଦ୍ଧ ହେଲେ 22 ଅପରା ପ୍ରକୃତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼େ। ଆଉ ଏଇ ଅପରା ପ୍ରକୃତି ଠାରୁ ମୁକ୍ତି ପାଇବାକୁ ଗୁମୁଟରେ ପତିତପାବନ, ଟିକିଏ ଆଗକୁ ବାମ କଡ଼କୁ ଥିବା ଯୋଗାରୂଢ଼ କାଶୀ ବିଶ୍ୱନାଥ ଭକ୍ତଙ୍କୁ ସାହସ ଆଉ ଶକ୍ତି ଦେଇଦିଅନ୍ତି। ନାଇଁ, ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, ଶାନ୍ତି, ଜନ୍ମ, ଲଜ୍ଜା, ଶ୍ରଦ୍ଧା, କ୍ଷାନ୍ତି, କାନ୍ତି, ବୃତ୍ତି, ସ୍ଥିତି, ଦୟା, ତୁଷ୍ଟି, ବିକ୍ରି, ମାତୃଭ୍ରାନ୍ତି, ପ୍ରଜ୍ଞା, ଇ ପାହାଚ। ତାପରେ ଇଏ ପାହାଚକୁ ଅତିକ୍ରମ କଲେ ଯାଇକିରି ତାପରେ ପରବ୍ରହ୍ମଙ୍କର ଦର୍ଶନ, ପରମାତ୍ମାଙ୍କର ଦର୍ଶନ, ବ୍ରହ୍ମ ପରବ୍ରହ୍ମର ଭେଟ ହେଇଥାଏ। ନାଇଁ, ଆଉ ବ୍ରହ୍ମଙ୍କର ପରବ୍ରହ୍ମଙ୍କର ଭେଟ ପଥରେ ପ୍ରକୃତି ହିଁ ଅନ୍ତରାୟ। ତେଣୁ ଜଗନ୍ନାଥ ତତ୍ତ୍ୱଦର୍ଶୀମାନେ ଅନ୍ୟ ଏକ ମତବାଦରେ କୁହନ୍ତି କ'ଣ ନା, ସପ୍ତ ପିତୃପୁରୁଷ, 10 ବିଶ୍ୱଦେବତା, ପଞ୍ଚ ଋଷି, ସନକ, ସନନ୍ଦନ, ସନାତନ, ସନତ କୁମାର ଆଉ ଭୃଗୁ, ୟାଙ୍କୁ ନେଇକରି 22 ପାହାଚ। ନାଇଁ, ଆଉ ଇଏ 22 ପାହାଚ, ଇଏ 22 ଶକ୍ତିଙ୍କର ଆରାଧନା ହିଁ 22 ପାହାଚ ଆରୋହଣର ଅର୍ଥ। ଏପରି ଅନେକ ଦାର୍ଶନିକ ତତ୍ତ୍ୱ ଓ ତଥ୍ୟ ଏ 22 ପାହାଚର ଅନ୍ତରାଳରେ ଲୁକାୟିତ। ଐତିହାସିକମାନେ କହନ୍ତି ଏ 22 ପାହାଚ କେମିତି କ'ଣ ତିଆରି ହେଲା, କାହିଁକି ତିଆରି ହେଲା ଏ 22 ପାହାଚ? ନା, ରାଜା ଭାନୁଦେବ ସେ ଜମ୍ବେଶ୍ୱର ଶିବଙ୍କୁ ପୂଜା କରି ଅଧିଆ ପଡ଼ି ପୁତ୍ର ସନ୍ତାନଟିଏ ପାଇଥିଲେ। କିନ୍ତୁ ପୁତ୍ରର ଜନ୍ମପତ୍ରିକାରେ କ'ଣ ବାହାରିଲା? ତାର ଆୟୁଷ ନାହିଁ, ସ୍ୱଳ୍ପ ଆୟୁ। ତେଣୁ ରାଜା ଭାନୁଦେବ କ'ଣ କଲେ? ପୁଣି ଜମ୍ବେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଲେ, ଧାରଣା ଦେଲେ, ସ୍ୱପ୍ନାଦେଶ ମିଳିଲା। ପ୍ରଭୁ ସ୍ୱପ୍ନାଦେଶ ଦେଲେ। କ'ଣ ଦେଲେ ନା, ଜଗନ୍ନାଥ ମନ୍ଦିରର ଇଏ 22 ପାହାଚ କରିବାକୁ ନିର୍ମାଣ କର। ନୀଳଶୈଳରେ ଇଏ ପାହାଚ ତିଆରି ସମୟରେ ହଠାତ୍ ଗୋଟେ ଅଦ୍ଭୁତ ଘଟଣା ଉପୁଜିଲା। କ'ଣ ହେଲା ନା, ଗୋଟେ ଜାଗାରେ ତଳୁ ପାଣିର ସ୍ରୋତ ଝରିଲା। ମିସ୍ତ୍ରୀମାନେ ପୁଣି ରାଜାଙ୍କୁ ଜଣେଇଲେ। ରାଜା ଠାକୁରଙ୍କର ପାଖରେ ଗୁହାରି କଲେ। ପୁଣି ସ୍ୱପ୍ନାଦେଶ ମିଳିଲା, ସେ ପାଣି ବାହାରୁଥିବା ସ୍ଥାନରେ ଗୋଟେ ମାଙ୍କଡ଼ା ପଥର ଦେଇକରି ବନ୍ଦ କରିଦିଅ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ସ୍ମରଣ କରି ତାହା ହିଁ କରାଗଲା ଆଉ ପାଣି ବନ୍ଦ ହୋଇଗଲା। ସମୁଦାୟ 22 ପାହାଚରେ କେବଳ ଏଇ ସ୍ଥାନରେ ହିଁ ମାଙ୍କଡ଼ା ପଥର ଏବେ ବି ଅଛି। ଏଇଟା ହେଉଛି କିମ୍ବଦନ୍ତୀ କଥା ଆସେ ଏହିପରି ଭାବରେ। ଏଇ 22 ପାହାଚରେ ଅତୀତରେ ଭକ୍ତମାନେ ମହାପ୍ରସାଦ ସେବନ କରୁଥିଲେ। କାରଣ 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା। ତେଣୁ ଏ 22 ପାହାଚରେ ଅତୀତରେ ଭକ୍ତମାନେ ମହାପ୍ରସାଦ ଭୋଜନ କରୁଥିଲେ। ସେତେବେଳେ ଆନନ୍ଦ ବଜାର ମାନେ ହୋଇନଥିଲା ଜଣାଯାଏ। ପୁଣି ଏଇ 22 ପାହାଚରେ ଶ୍ରାଦ୍ଧ ତର୍ପଣ ଆଦି ମଧ୍ୟ ହେଉଥିଲା। ରାଜା ଭାନୁଦେବ ନିଜ ପୁତ୍ରକୁ ଏ 22 ପାହାଚରେ ହିଁ ଗଡ଼େଇ ଦେଇଥିଲେ। ଆପଣମାନେ ଯେଉଁ ପ୍ରସଙ୍ଗ, ଯେଉଁ ବିଷୟ ଶୁଣୁଛନ୍ତି, 22 ପାହାଚରେ କାହିଁକି ଗଡ଼ନ୍ତି ବୋଲି, ଏଇଠି ତାର ଉତ୍ତର। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ଆମେ ଯେଉଁ କଥା, ଯେଉଁ ପ୍ରସଙ୍ଗ, ଆମର ଯାହା ବିଷୟବସ୍ତୁ ଆମେମାନେ ଶ୍ରବଣ କରୁଥିଲେ ଯେ 22 ପାହାଚରେ କାହିଁକି ଗଡନ୍ତି, 22 ପାହାଚରେ କାହିଁକି ଗଡନ୍ତି, ଆମେମାନେ ଏ ପ୍ରସଙ୍ଗକୁ କାହିଁକି ଗଡନ୍ତି 22 ପାହାଚରେ ନାଇଁ ଆମେମାନେ ଶ୍ରବଣ କରୁ।